ନିମାପଡ଼ା ବ୍ଲକ ଅନ୍ତର୍ଗତ ଭଗବତୀପୁର ଗ୍ରାମର ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରେ ପବିତ୍ର ପଣା ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳନ କରାଯାଇଛି। ମାଙ୍କର ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ପାଳନ କରାଯିବା ସହିତ ପରମ୍ପରା ଅନୁଯାୟୀ ଝାମୁ ଯାତ୍ରା କରାଯାଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେବା ସହିତ ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଥିଲେ। ମାନସିକଧାରୀମାନେ ଝାମୁ ନିଆଁରେ ଚାଲିବା ସହ ଘଣ୍ଟ ପାଟୁଆଙ୍କ ଘଣ୍ଟ ଘଣ୍ଟାରେ ସାରା ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା।
ଭଗବତୀ ପାତାଳ ଫୁଟିଗଲା। ଆମେ ଯେଉଁ ମୂର୍ତ୍ତି ରଖିଛୁ, ସେ ହେଉଛି ଜୀବନ୍ତ ପ୍ରତିମା, କିନ୍ତୁ ଶକ୍ତି ହେଉଛି ଆମର ମା ଭଗବତୀର ଶକ୍ତି। ଏଇ ପଣା ସଂକ୍ରାନ୍ତି ଦିନ ଆମର ଏମିତି ଏଠି ପଣା ଯାତ୍ରା କରାଯାଏ। ଆମର ଏଠି ଆବାଳ ବୃଦ୍ଧ ମଧ୍ୟ ଆମ ଗାଁ ମୌଜାମାନେ ସମସ୍ତେ ଏକଜୁଟ ହୋଇ ଆମେ ଏ କାର୍ଯ୍ୟଟା କରୁ।
ମୁଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ଆଜି ଏଇ ମନ୍ଦିର ବହୁତ ବହୁତ ପୁରୁଣା ମନ୍ଦିର। ତେଣୁ ଏ ମନ୍ଦିର ଖରାପ ହେଇଯିବାରୁ ତାକୁ ଭାଙ୍ଗିକିରି ପୁଣି ଆମ ମୌଜାବାସୀ ଫେରି ନୂଆ ମନ୍ଦିର ତିଆରି କରାଯାଉଛି, କରୁଛନ୍ତି। ତେଣୁ ଏ ମାଆର ଆବିର୍ଭାବ ବହୁତ, ମାନେ ତା ନାଁ ଧରିଲେ ଗର୍ଭିଣୀ ଗାଈ ଯେଉଁ ବାଟ ଛାଡ଼ିଦିଏ, ସେଇ ଟାଇପ୍ର ଏ ମାଆଙ୍କର କରୁଣା। ତେଣୁ ତା ଦେହ ଦୁଃଖ ଯାହା ହେଇଥିବ, ଛେନାଗୁଡ଼ ଟିକେ ଯାଚିଦେଲା ମାନେ ଦେହ ଦୁଃଖ ସବୁ ଭଲ ହେଇଯିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଅବସରରେ ଧରିତ୍ରୀ ବନ୍ଧୁ ସାମାଜିକ ସଂଗଠନ ଦ୍ୱାରା ପଣା ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।